ବାଲିଗୁଡ଼ାର ଠାକୁରାଣୀ ଯାତ୍ରାରେ କଟପ୍ପାର ଡ୍ୟାନ୍ସ। ବାହୁବଳୀ ସିନେମାର ଚର୍ଚ୍ଚିତ ଚରିତ୍ର କଟପ୍ପା ଭଳି ଅବିକଳ ବେଶଭୂଷା ହୋଇ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି, ଯାହା ଦେଖିବାକୁ ଲୋକଙ୍କର ପ୍ରବଳ ଗହଳି ଦେଖାଦେଇଥିଲା ଏବଂ କଳାହାଣ୍ଡିର ଏହି କଳାକାର ଜଣକ ବି ନିଜର ନୃତ୍ୟ ଦ୍ୱାରା ଲୋକଙ୍କର ମନ ଜିଣିବାକୁ ଭରପୁର ପ୍ରୟାସ କରିଥିଲେ। ଅଧିକ ସୂଚନା ପାଇଁ ଅଜିତ ନାୟକ ଆମ ବାଲିଗୁଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଅଜିତ, ଜାଣିବାକୁ ଚାହିଁବି ଯେ ଠାକୁରାଣୀ ଯାତ୍ରା କେମିତି କଣ ରହିଥିଲା ଏବଂ ଖାସ କରି ସ୍ୱତନ୍ତ୍ର ଡ୍ୟାନ୍ସ ଯେଉଁ ଦେଖିବାକୁ ମିଳିଛି, କଟପ୍ପା ଡ୍ୟାନ୍ସ, ଯାହାକୁ ନେଇ ବେଶ ଚର୍ଚ୍ଚା ବର୍ତ୍ତମାନ, ଜାଣିବାକୁ ଚାହିଁବି ଏ ବାବଦରେ ସୂଚନା କଣ ଦେବେ?
ଉଦିତ, ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ବାଲିଗୁଡା ସହରରେ ବାଲିଗୁଡା ସହରର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡ ଠାକୁରାଣୀଙ୍କ ଯାତ୍ରା ଇତିମଧ୍ୟରେ ଜାରି ରହିଛି ଏବଂ ଏହି ଯାତ୍ରାକୁ ମହା ଆଡମ୍ବର ସହିତ ସୁନ୍ଦର କରିବା ପାଇଁ ବିଭିନ୍ନ ଜିଲ୍ଲାରୁ କଳାକାର ଆସୁଛନ୍ତି। ଏବଂ ଗତକାଲି ଯେଉଁଭଳି ଭାବରେ ଯୋଉ କଟାପା, ଯୋଉ କଳାହାଣ୍ଡି ଜିଲ୍ଲାର ଯୋଉ କଟାପା ରହିଛନ୍ତି ସୁନୀଲ ମହାନନ୍ଦ, ଯେଉଁ ଆସିଥିଲେ, ସେ ବର୍ତ୍ତମାନ ଗତକାଲି ସେ ତାଙ୍କର ନିପୁଣ ଅଭିନୟ କରିଥିଲେ ଏବଂ ସେଠି ତାଙ୍କୁ ଦେଖିବା ପାଇଁ
ରହିଛନ୍ତି। କଣ କହିବେ, ଯେଉଁଭଳି ଭାବରେ କଟାପା ଗତକାଲି ଆସିଥିଲେ ବାଲିଗୁଡା ସହରକୁ ଏବଂ ଠାକୁରାଣୀ ପୂଜାକୁ ନେଇକି କିଭଳି ମାହୋଲ ଥିଲା, କଣ କହିବେ?
ମା ପାଟଣ୍ଡା ଦୁର୍ଗା ପୂଜା ସମିତି ଆନୁକୂଲ୍ୟରେ ମା ପାଟଣ୍ଡା ଠାକୁରାଣୀଙ୍କ ଠାକୁରାଣୀ ଯାତ୍ରା ଚାଲିଛି। ଏଥିରେ ମହାଜାକଜକମରେ ବିଭିନ୍ନ ସାହିକୁ ପରିକ୍ରମା କରୁଛନ୍ତି ମା। ଏବଂ ଗତକାଲି କଳାହାଣ୍ଡିର କଟାପା ଯିଏ ଆସି ତାଙ୍କର ଲୋକନୃତ୍ୟ କରିଥିଲେ, ତାଙ୍କ ନୃତ୍ୟରେ ସମସ୍ତଙ୍କୁ ଆକର୍ଷିତ କରିଥିଲେ ଏବଂ ସ୍ଥାନୀୟ ବାସିନ୍ଦା ତାଙ୍କ ନୃତ୍ୟକୁ ଦେଖିବା ପାଇଁ ତାଙ୍କୁ ଘେରି ଯାଇଥିଲେ ଏବଂ ସେ ମନଭରି ଉପଭୋଗ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ସେ ପୁରା 4ରୁ 5 ଘଣ୍ଟା ଧରି ଏହି କଟାପା ନୃତ୍ୟ ପରିବେଷଣ କରିଥିଲେ, ଯାହାଫଳରେ ସମସ୍ତଙ୍କ ଚିତ୍ତାକର୍ଷଣ କରିଥିଲେ। ଏବଂ ସହିତ ମାଙ୍କର ପରିକ୍ରମା ସାହିକୁ ସାହି ବୁଲୁଛି ଏବଂ ଆମର ସମିତି ଆନୁକୂଲ୍ୟରେ ମିନି ଷ୍ଟାଡିୟମ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
କହିବେ, ଯେଉଁଭଳି ଭାବରେ କଟାପା କାଲି ଆସିଥିଲେ, ତାଙ୍କର ଯୋଉ ଯାଦୁ ଥିଲା, ଯେମିତିକି ସେ ବାହୁବଳୀର ଯୋଉ କଟାପା ଥିଲେ ତାଙ୍କ ଭଳି ସେ ଅଭିନୟ କରୁଥିଲେ, ଲୋକ ଦର୍ଶକଙ୍କୁ ବାନ୍ଧି ରଖୁଥିଲେ, ଆପଣ କେତେ ଉପଭୋଗ କଲେ ତାଙ୍କ?
ନାଇଁ, ମନଭରି ଉପଭୋଗ କାଲି କରାହେଇଛି। ଗତ ମାସ 23 ତାରିଖରୁ ଏଇ ମାସ 13 ତାରିଖ ଯାଏଁ ଚାଲି ରହିବ ଯାତ୍ରା। ଏ ଯାତ୍ରାରେ ଯୋଉ ଲଗାତାର ସାହିକୁ ସାହି ମା ପରିକ୍ରମା କରୁଛନ୍ତି, ତାରି ଭିତରେ ଗତକାଲି ଥିଲା ଗୋଟେ ନିଆରା କଟାପା ପ୍ରୋଗ୍ରାମ, ଯାହାକୁ ନେଇ ସହରବାସୀ ଏବଂ ବାଲିଗୁଡ଼ା ଉପଖଣ୍ଡର ଆଖପାଖ ଅଞ୍ଚଳବାସୀ ବହୁତ ମନୋଭର କରି ଉପଭୋଗ କରୁଛନ୍ତି କଟପା ନୃତ୍ୟକୁ।
ରଶ୍ମି, ଦେଖନ୍ତୁ, ଯେଉଁଭଳି ଭାବରେ ଯୋଉ ବାହୁବଳୀର ଯୋଉ ଅଭିନେତା ଅଛନ୍ତି କଟାପା, ତାଙ୍କୁ ଫଲୋ କରୁଛନ୍ତି କଳାହାଣ୍ଡିର ଯିଏ ରହିଛନ୍ତି ସୁନୀଲ ମହାନନ୍ଦ, ତାଙ୍କର ସେ ଅଭିନୟକୁ ନେଇ ସେ ଯୋଉ ଲୋକନୃତ୍ୟ କରୁଛନ୍ତି ଏବଂ ବାଲିଗୁଡା ସହରକୁ ଆସି ଯୋଉ କଟାପାର ଚରିତ୍ର ସାଙ୍ଗକୁ ଯୋଉ ଲୋକନୃତ୍ୟ କରିଥିଲେ, ତାଙ୍କୁ ଦେଖିବା ପାଇଁ ଯାତ୍ରାର ମାହୋଲକୁ ଏକ ରଙ୍ଗୀନ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଥିଲେ ଏବଂ ତାଙ୍କୁ ଦେଖିବା ପାଇଁ ବାଲିଗୁଡା ସହର ସମେତ ଆଖପାଖ ଅଞ୍ଚଳ ବହୁ ଲୋକ ଜମା।
ଅଜିତ, ଜାଣିବାକୁ ଚାହିଁବି ଯେ ଠାକୁରାଣୀ ଯାତ୍ରା କେମିତି କଣ ଅନୁଷ୍ଠିତ ହୋଇଥାଏ, ଏ ବାବଦରେ ସୂଚନା କଣ ଦେବେ ଏବଂ ସ୍ୱତନ୍ତ୍ରତା କଣ ରହିଛି ଏ ବର୍ଷର ସ୍ପେଶାଲ ଆକର୍ଷଣ ତ ଆପଣ କହୁଛନ୍ତି ଯେ କଟପ୍ପା ଡାନ୍ସ।
ରହିଛି, ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବର୍ତ୍ତମାନ ଯୋଉ ଅସ୍ଥାୟୀ ମଣ୍ଡପରେ ମା ବରାଳ ଦେବୀଙ୍କ ପୀଠରେ ମା ବର୍ତ୍ତମାନ ସେଠି ତାଙ୍କୁ ପୂଜା ପାଉଛନ୍ତି ଏବଂ ପ୍ରତ୍ୟେକ ଦିନ ନଗର ପରିକ୍ରମା କରୁଛନ୍ତି ଏବଂ ମାଙ୍କୁ ଏକ ପଟୁଆରେ ପ୍ରତ୍ୟେକ ସାହିଙ୍କୁ ନିଆଯାଉଛି ଏବଂ ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ଏହି ଯାତ୍ରାରେ ବାଲିଗୁଡା ସହର ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ତା ସହିତ ସନ୍ଧ୍ୟା ସମୟରେ ଯୋଉ ବାଲିଗୁଡା ବିଜୁ ପଟ୍ଟନାୟକ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ତାକୁ ମଧ୍ୟ ଉପଭୋଗ କରିବା ପାଇଁ ଅଞ୍ଚଳବାସୀ ଏହି ଯାତ୍ରାରେ ସାମିଲ ହେଉଛନ୍ତି।
ବାଲିଗୁଡ଼ାର ଠାକୁରାଣୀ ଯାତ୍ରା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ନିଆରା କଟପ୍ପା ଡ୍ୟାନ୍ସ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।